Friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି।
ତ ମୁଁ ଆସିଛି ପୁରୀ ନେଭି ଡେ ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ବି ଅଛି।
ହାଏ, ଏ ପିମ୍ପୁଡ଼ି ମାଛି ଭଳିଆ ଲୋକ ଚାରିଆଡ଼େ, ପୁରା ଗଦା ଗଦା ଲୋକ। କେବେ ବି ଏତେ ପ୍ରକାର ଭିଡ଼, କେବେ ବି ଏତେ ପ୍ରକାର ଲୋକ ଆପଣ ଦେଖିନଥିବେ ସମୁଦ୍ର କୂଳରେ। ସବୁ ଦେଖିପାରୁଥିବେ, ସବୁ ଜାହାଜ ଗୁଡ଼ାକ ବି। ଏଇ ଜିନିଷ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ବହୁତ ପ୍ରକାର ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ। ଚାରିଆଡ଼େ ଦେଖିବ ଲୋକ। ମୁଁ ବି ସମୁଦ୍ରର ଧାରେ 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 ଚାଲୁଛି। ଦେଖାଯାଉ କେତେ କେତେ ପର୍ଯ୍ୟନ୍ତ ମୁଁ ଚାଲିପାରୁଛି, କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି। ଚାଲୁଛି, ସବୁ ପାଣି, ଚାରିଆଡ଼େ ତ ଲୋକ। ସେଠି ଯେଉଁ ହେଲିକପ୍ଟର ଉଡ଼ୁଛି, ସେଠି ବହୁତ ଅଲଗା ପ୍ରକାର ଦୃଶ୍ୟ।
ତ ଆମେ ଆଜି ଏୟାର ଶୋ ବି ଦେଖିଲେ। ତ ବହୁତ ପ୍ରକାର ଲୋକ, ବହୁତ ଦୂର ଦୂରରୁ ବି ଲୋକ ଆସିଥିଲେ। ତ ଏରୋପ୍ଲେନ୍ ଗୁରା ବହୁତ ପ୍ରକାର, ମାନେ 5ଟା 6ଟା 4ଟା ଲେଖା ଏରୋପ୍ଲେନ୍ ଖାଲି ଉଡ଼ୁଥାନ୍ତି ପୁରା ପାଖରେ ପାଖରେ ଭାଇ, ବିଶ୍ୱାସ କରିବେନି। ତ ବହୁତ ପ୍ରକାର ଦୂରରୁ ଦୂରରୁ ଲୋକ ଆସିଥିଲେ। ତ ଗଳି ମାନେ ଏତେ ଗହଳି, ଏତେ ମାନେ ଭିଡ଼ ଥିଲା, ତା ଭିତରେ ଆମେ ଖୁନ୍ଦା ପେଲା ହେଇକି ପୁରା ମାନେ ଭିଡ଼ିଓଟା ବହୁତ କଷ୍ଟ କରିକି ଆଜି ବ୍ଲଗ୍ଟେ ବନେଇଛି। ତ ବହୁତ ବଢ଼ିଆ ଲାଗିଲା। ସମୁଦ୍ର କୂଳରେ, ସମୁଦ୍ର ପାଣି ଉପରେ ବଡ଼ ବଡ଼ ଜାହାଜ ଗୁରା ବି ଚାଲୁଥିଲା। ମାନେ ରଥଯାତ୍ରା ସୁନାବେଶ ବେଳେ ଯେତେ ଲୋକ ଭିଡ଼ ନଥିବେ, ଏଇ ଏୟାର ଶୋ ପାଇଁ ଏତେ ଭିଡ଼ ହେଇଛନ୍ତି। ତ କହୁଛି ବୋଲି କିଛି ମାନେ ଖରାପ ଭାବିବେନି। ତ ପ୍ରକୃତରେ ସତ ମାନେ ସମୁଦ୍ର କୂଳ ପୁରା ଫୁଲ୍। ତ ଦେଖିବେ ଆପଣ ବ୍ଲଗ୍ରେ ଆପଣ ଦେଖିଥିବେ, ମାନେ ସମୁଦ୍ର କୂଳ ବାଲିରେ ପୁରା ଫୁଲ୍। ତ ଏତେ ଆଡ଼ୁ ଲୋକ ଆସିଥିଲେ। ତ ଆମେ ଯେତେବେଳେ କଟକରୁ ବାହାରିଲୁ, ତ ରାସ୍ତା ବି ନଥିଲା, ଏତେ ଜାମ୍ ଥିଲା, ମାନେ ରାସ୍ତା ସାରା ମାନେ ଗାଡ଼ି ମଟର ପୁରା ଫୁଲ୍ ଥିଲା। ତ ବହୁତ ସମୟ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା ଆମେ ପୁରୀରେ ପହଞ୍ଚିଲା ବେଳକୁ। ତ ବହୁତ ଭିଡ଼ ପରେ ଆମେ ପହଞ୍ଚିଛୁ। ତ ମୋ ସାଙ୍ଗରେ ଯେଉଁ କଷ୍ଟମର ଆସିଥିଲେ, ମୁଁ ତାଙ୍କ ଥ୍ରୁରୁ ଆସିଥିଲି, ଗାଡ଼ିର ପାସ୍ ବି ସେ ଆଣିଥିଲେ। ତ ବହୁତ ଭଲ ଲାଗିଲା ଏସବୁ ଶୋ ଦେଖିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ କିଛି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।